କିଛି ଖପୁରୀ ଏବଂ ହାଡ଼ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଜବତ ହେଇଥିଲା ଏକ ଆବର୍ଜନାମୟ ଜାଗାରୁ। ସେଗୁଡ଼ିକ ପ୍ରାରମ୍ଭିକ ଯେଉଁ ଦେଖିବାରୁ ଜଣାପଡ଼ୁଛି ବହୁତ ପୁରୁଣା ସେଗୁଡ଼ିକ। ତଥାପି ସେଗୁଡ଼ିକ ସାଇଣ୍ଟିଫିକ୍ ଟିମ୍ ଏକ୍ଜାମିନେସନ୍ କରିଛନ୍ତି, ସ୍ପଟ୍ ଭିଜିଟ୍ କରାହେଇଛି, ସ୍ପଟ୍ରୁ ସ୍ୟାମ୍ପଲ୍ ମାଟି ମଧ୍ୟ ସଂଗ୍ରହ କରାହେଇଛି ଏବଂ ସମସ୍ତ ଖପୁରୀ ଏବଂ ଯେଉଁ ବି ଯାହା ବି ହାଡ଼ ଇତ୍ୟାଦି ଥିଲା ତାକୁ ବେଟର୍ ଏକ୍ଜାମିନେସନ୍ ପାଇଁ ଏମ୍ସକୁ ପଠାହେଇଛି। ଯେହେତୁ ସେଗୁଡ଼ିକ ବହୁତ ପୁରୁଣା, ତାକୁ କେମିକାଲ ଟ୍ରିଟମେଣ୍ଟ ଇତ୍ୟାଦି ଦ୍ୱାରା ଯାହା ପ୍ରୋସେସିଂ କରିବାର ଅଛି, ଏମ୍ସକୁ କିଛି ସମୟ ଲାଗିବ ପ୍ରୋସେସିଂ କରି ସେଗୁଡ଼ିକ ବିଷୟରେ ବିଶେଷ ତଥ୍ୟ, କେତେ ପୁରୁଣା, କେଉଁ ଜାଗାରୁ ହେଇଥାଇପାରେ, ସେଥିରେ କେଉଁ ଟାଇପ୍ର ମାଟି ଲାଗିଥାଇପାରେ ଏବଂ ସେଥିରୁ କିଛି ଆଇଡେଣ୍ଟିଟି ଜଣାପଡ଼ିପାରିବ କି ପୁରୁଷ, ସ୍ତ୍ରୀ ଇତ୍ୟାଦି, ବୟସ ଇତ୍ୟାଦି। ଆମେ ଏମ୍ସର ରିପୋର୍ଟକୁ ଏବେ ଅପେକ୍ଷା କରିଛୁ। ନାଇଁ, ଯଦି ଆମେ କନଫର୍ମ ହେବୁ ଏଇଟା କିଛି ମେଡ଼ିକାଲ କଲେଜରୁ କର୍ତ୍ତୃପକ୍ଷ ତରଫରୁ ଫିଙ୍ଗା ହେଇଛି, ତାହେଲେ ସେ ବିଷୟରେ ଆମେ ଚିନ୍ତା କରିବୁ।
ସାର୍, ଏଇ ଖପୁରୀ କୌଣସି ଯେଉଁ ଯେମିତିକି ପିଲାମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ କିଡ଼ନାପ୍ ହେଉଛନ୍ତି ଏବଂ ତାଙ୍କର ପତ୍ତା ମିଳୁନାହିଁ, ସେଭଳି।
ନାଇଁ, ଏଇ ଷ୍ଟେଜ୍ରେ କୌଣସି ଜିନିଷ ସ୍ପେକୁଲେଟ୍ କରିବା ଠିକ୍ ହେବନି, ଯେହେତୁ ବହୁତ ପୁରୁଣା ଖପୁରୀ ଗୁଡ଼ିକ ଏବଂ ହାଡ଼ ଗୁଡ଼ିକ। ତେଣୁ ଆମେ ଅପେକ୍ଷା କରିବା ବେଟର୍ ହେବ ଏମ୍ସ ତା ବିଷୟରେ କ'ଣ କହୁଛନ୍ତି। ନାଇଁ, ପୋଲିସ ଯାହା ଇନକ୍ୱେଷ୍ଟ କରିଛି ଏବଂ ତଦନ୍ତ କରିଛି, ସେଥିରେ କୌଣସି ସସ୍ପିସିୟସ୍ ଜିନିଷ ପାଇପାରି ନାହିଁ ଏବଂ ପାଇବା ମଧ୍ୟ ସମ୍ଭବ ନୁହେଁ, ଯେହେତୁ ଏଗୁଡ଼ିକ ବହୁତ ପୁରୁଣା। ଏମ୍ସର ସାଇଣ୍ଟିଫିକ୍ ରିପୋର୍ଟ ପାଇଲା ପରେ ହିଁ ଆମେ ପରବର୍ତ୍ତୀ ତଦନ୍ତର ଦିଗ ଉପରେ ନିର୍ଣ୍ଣୟ ନେଇପାରିବୁ। ଲାଇ ଡିଟେକ୍ସନ୍ ରିପୋର୍ଟ ବିଷୟରେ ତଥ୍ୟ ପବ୍ଲିକ୍ କରାଯାଇନି। ତଥାପି ତଦନ୍ତ ଏପର୍ଯ୍ୟନ୍ତ ଯେତିକି ଅଗ୍ରଗତି କରିଛି ଆଉ ଯେଉଁ ଅଭିଯୁକ୍ତମାନଙ୍କ ପଚରା ଉଚରାରୁ ଯାହା ତଥ୍ୟ ମିଳିଛି, ଆମେ ଆଉ ଥରେ ରମେଶକୁ ରିମାଣ୍ଡରେ ଆଣିବାକୁ ଚିନ୍ତା କରୁଛୁ ଏବଂ କିଛି ବ୍ୟକ୍ତିଙ୍କ ସହ ଆମ୍ନାସାମ୍ନି କରିବାକୁ ଯୋଜନା କରୁଛୁ। ନାଇଁ, 3 ବି ହେଇପାରେ, 3ରୁ ଅଧିକ ବି ହେଇପାରେ ଏବଂ 1 ଟୁ 1 ମଧ୍ୟ ଫେସ୍ ଟୁ ଫେସ୍ ହେଇପାରେ। ଚିଟିଂର ନୂଆ କିଛି ଆସିନି, ବଟ୍ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବିଷୟରେ କିଛି ତଥ୍ୟ ଆସିଛି, ଯେଉଁଟାକୁ ଆମେ ଭେରିଫାଇ କରୁଛୁ। ନାଇଁ, ସିଏ କେସ୍ରେ ଆରୋପି ଅଛନ୍ତି, ତାଙ୍କର ଏକ ବିଶିଷ୍ଟ ଭୂମିକା ମଧ୍ୟ ଥିଲା, କିନ୍ତୁ ୟାଙ୍କ ବ୍ୟତୀତ, ପପୁ ବ୍ୟତୀତ ମଧ୍ୟ ଏଥିରେ ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି।